ଜେଲ୍ରୁ କଏଦୀ ଚମ୍ପଟ ଘଟଣା ପରେ ପୁଣି ଥରେ ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାରପିଟ୍ ହୋଇଥିବାର ଖବର ସାମ୍ନାକୁ ଆସିଛି। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିଥିବା କଏଦୀ କବି ସେଠ ବୋଲି ଜଣାପଡ଼ିଛି। ସୋମବାର ସକାଳୁ ଏହି ଘଟଣା ଘଟିଥିବା ବେଳେ ଏହାକୁ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିଥିବା ଅଭିଯୋଗ କରାଯାଇଛି। ଆଇଆଇସି ଦୀପକ ଖଣ୍ଡାୟତ ରାୟ ଖବର ପାଇ ଜେଲ୍ ଅଧିକାରୀଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ଘଟଣା ବିଷୟରେ ଜଣାପଡ଼ିଛି। ନିକଟରେ ଜେଲ୍ର ସେଲ୍ ମଧ୍ୟରୁ ବିହାରର ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିବା ଘଟଣାରେ ମନରୁ ଲିଭିନଥିବା ବେଳେ ଏବେ ଏହି ଘଟଣାକୁ ନେଇ ପୁଣି ଥରେ ବିବାଦକୁ ଆସିଛି ଚୌଦ୍ୱାର ଜେଲ୍। ତେବେ କଏଦୀ ଚମ୍ପଟ ଘଟଣାରେ ପୁଣି ଚର୍ଚ୍ଚାକୁ ଆସିଛି ଚୌଦ୍ୱାର ଜେଲ୍। ପୂର୍ବରୁ ମଧ୍ୟ ଚୌଦ୍ୱାର ଜେଲ୍ରେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାରପିଟ୍ ହୋଇଥିବା ନେଇ ଘଟଣା ସାମ୍ନାକୁ ଆସିଛି। ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣ ଗୁରୁତର ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ସମ୍ପୃକ୍ତ କଏଦୀଙ୍କୁ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ଜେଲ୍ କର୍ତ୍ତୃପକ୍ଷ ଲୁଚାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆସୁଛି। ସୋମବାର ସକାଳୁ ଏଭଳି ଘଟଣା ଜେଲ୍ ଭିତରେ ଘଟିଥିଲା, କିନ୍ତୁ ଏ ଘଟଣା ସାମ୍ନାକୁ ଆସିନଥିଲା। ଜେଲ୍ କର୍ତ୍ତୃପକ୍ଷ ଏହାକୁ ଚାପି ରଖିଥିବାର ଅଭିଯୋଗ ମଧ୍ୟ ହୋଇଛି। ଆଇଆଇସି ଜେଲ୍ ଅଧିକାରୀଙ୍କୁ ଏନେଇ ବା ଘଟଣା ବାବଦରେ ଯୋଗାଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ନସୀମ ବେଗ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ନସୀମ, ସୋମବାର ସକାଳୁ ଯଦି ଏ ଘଟଣା ଘଟିଥିଲା, ତାହେଲେ କାହିଁକି ଏ ଘଟଣା ସାମ୍ନାକୁ ଆସିନଥିଲା? କିଏ ଏବଂ କାହିଁକି ଏ ଘଟଣାକୁ ଚପାଇବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ ଆସୁଛି?
ଦେଖନ୍ତୁ ସ୍ୱସ୍ତିକା, ଦିନକୁ ଦିନ ଅସୁରକ୍ଷିତ ହୋଇପଡିଛି ଚୌଦ୍ୱାର ଜେଲ। ଯଦି ଆମେ କହିବା, ଜେଲରେ କଏଦୀ ଏବେ ସୁରକ୍ଷିତ ନାହାନ୍ତି। କାରଣ ବାରମ୍ବାର ପୂର୍ବରୁ ଘଟଣା ବି ଘଟିଛି, କିନ୍ତୁ ଏବେ ଯୋଉ ଦୁଇ ବିହାରୀ କଏଦୀ ଘଟଣା ପରେ ଏବେ ଚୌଦ୍ୱାର ଜେଲ ତତ୍ପର ଥିବା ବେଳେ ଏବେ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି। କଏଦୀ କଏଦୀ ମଧ୍ୟରେ ମାରପିଟ ହୋଇ ଜଣେ କଏଦୀ ଗୁରୁତର ହୋଇଛନ୍ତି ଏବଂ ଗତକାଲି ସକାଳୁ ଏଇ ଘଟଣାଟି ଘଟିଥିଲା ବେଳେ ଦିନ ତମାମ ଜେଲ କର୍ତ୍ତୃପକ୍ଷ ଗୋଟେ ସର୍କୁଲାର ଜାରି କରିଥିଲେ, ସମସ୍ତ ଷ୍ଟାଫକୁ ତାଗିଦ କରିଥିଲେ ଘଟଣାକୁ କିଭଳି ପ୍ରଘଟ ନ ହୁଏ ସେଥିପାଇଁ। କିନ୍ତୁ ଘଟଣା ଯେତେବେଳେ ଆଇଆଇସି, ଚୌଦ୍ୱାର ଆଇଆଇସି ଜାଣିବାକୁ ପାଇଥିଲେ ଏବଂ ଜେଲ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ପଚାରିବାରୁ ଏଇ ଘଟଣା ଘଟିଛି ବୋଲି ସେ ସ୍ୱୀକାର କରିଥିଲେ ଏବଂ ସନ୍ଧ୍ୟାବେଳେ ଏଫଆଇଆର ରୁଜୁ ହୋଇଥିଲା ଜେଲ ପକ୍ଷରୁ। କିନ୍ତୁ ଯଦି କହିବା କାହିଁକି ଏ ଘଟଣାକୁ ଚପେଇବାକୁ ଉଦ୍ୟମ କରାଯାଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି ସ୍ୱସ୍ତିକା। କାରଣ ପୂର୍ବରୁ ଯୋଉ ବିହାରୀ କଏଦୀ ଫେରାର ହୋଇଛନ୍ତି ତାକୁ ନେଇ ତନାଘନା ଜାରି ଥିବା ବେଳେ କାହିଁକି କଏଦୀ କଏଦୀ ମଧ୍ୟରେ ମାରପିଟ ହଉଛି ଏବଂ ବାରମ୍ବାର ଏ ଘଟଣା କାହିଁକି ଚୌଦ୍ୱାର ଜେଲରେ ଘଟୁଛି ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଚୌଦ୍ୱାର ଜେଲ ସୁରକ୍ଷାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଯଦି ଆମେ କହିବା, 62 ନମ୍ବର ସେଲରେ ରହୁଥିବା କବି ସେଠ ନାମକ ଯୋଉ ବ୍ୟକ୍ତି ଥିଲେ, ବିଚାରାଧୀନ କଏଦୀ ଥିଲେ, ତାଙ୍କୁ ଆଉ ଜଣେ କଏଦୀ ଆକ୍ରୋଶର ଶିକାର ହୋଇଥିଲେ। ପୂର୍ବରୁ ତାଙ୍କ ମଧ୍ୟରେ ଯେତେବେଳେ ଖାଇବାକୁ ଯାଆନ୍ତି ଏବଂ ଅନ୍ୟାନ୍ୟ କାମରେ ଯେତେବେଳେ ଜେଲ ରୁ ବାହାରନ୍ତି, ତାଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହା ଖବର ସାମ୍ନାକୁ ଆସୁଛି। ଏବଂ ଏଇ ବଚସା ଏତେ ଉଗ୍ର ରୂପ ନେଇଥିଲା, ଯେତେବେଳେ ଗତକାଲି ଖାଇବାକୁ ଦିଆଯାଇଥିଲା, ଯୋଉ ଖାଇବା ପ୍ଲେଟରେ ହିଁ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଅବସ୍ଥା ରହିଛି ତାଙ୍କର ଷ୍ଟେବୁଲ ରହିଛି। କିନ୍ତୁ ଏଇ ଘଟଣାକୁ ଚପେଇବାକୁ ଯୋଉ ଉଦ୍ୟମ ଚାଲିଥିଲା, କିନ୍ତୁ ଏ ଘଟଣା ଜାଣିବା ପରେ ତାକୁ ଏ ଏଫଆଇଆର ରୁଜୁ ହେଇଛି। ଆଉ ବିହାରୀ କଏଦୀ ଯୋଉ ଫେରାର ହୋଇଛନ୍ତି ତାହାକୁ ନେଇ ଏବେ ଚୌଦ୍ୱାର ଜେଲ ବାରମ୍ବାର ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀ ମାନେ ଜେଲକୁ ଆସୁଛନ୍ତି, ଯାଞ୍ଚ କରାଯାଉଛି। ଏହା ପରେ କିଭଳି କାହିଁକି ଘଟଣା ଘଟୁଛି ତାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଇଛି ସ୍ୱସ୍ତିକା।
ଓକେ, ଧନ୍ୟବାଦ ନସୀମ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।